ଆସନ୍ତା 19 ତାରିଖରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ 2 ସପ୍ତାହରୁ କମ୍ ସମୟ ରହିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର 102ଟି ସଂସଦୀୟ କ୍ଷେତ୍ରରେ ମତଦାନ ଅନୁଷ୍ଠିତ ହେବ। ମଇଦାନରେ ଅଛନ୍ତି ମୋଟ 1625 ପ୍ରାର୍ଥୀ। ଏଡିଆର୍ର ରିପୋର୍ଟ ଅନୁଯାୟୀ 1625 ପ୍ରାର୍ଥୀଙ୍କ ଭିତରୁ 16 ପ୍ରତିଶତଙ୍କ ବିରୋଧରେ ରହିଛି ଫୌଜଦାରୀ ମାମଲା। 28% ପ୍ରାର୍ଥୀ କୋଟିପତି। 102 ଆସନରୁ 42 ଏମିତି ଆସନ ରହିଛି ଯେଉଁଠି 3ରୁ ଅଧିକ ପ୍ରାର୍ଥୀଙ୍କ ବିରୋଧରେ ରହିଛି କ୍ରିମିନାଲ କେସ୍। 1625 ପ୍ରାର୍ଥୀଙ୍କ ମଧ୍ୟରୁ 1618 ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇ Association of Democratic Reform ADR ପକ୍ଷରୁ ବିଶ୍ଳେଷଣ କରାଯାଇଛି, ଯେଉଁଥିରୁ 16% ଅର୍ଥାତ୍ 252 ପ୍ରାର୍ଥୀଙ୍କ ବିରୋଧରେ ରହିଛି ଫୌଜଦାରୀ ମାମଲା। 161 ଏମିତି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କ ବିରୋଧରେ ରହିଛି ଗମ୍ଭୀର ମାମଲା। 7 ଜଣଙ୍କ ବିରୋଧରେ ହତ୍ୟା ମାମଲା ରହିଥିବା ବେଳେ 19 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରହିଛି। ବିଜେପିର 28, କଂଗ୍ରେସର 19, ଡିଏମ୍କେର 13, ସମାଜବାଦୀ ପାର୍ଟିର 3 ଜଣ ପ୍ରାର୍ଥୀ ଦାଗୀ। ସେପରି ବିଜେପିର 14, କଂଗ୍ରେସର 8, ଡିଏମ୍କେର 6, ବିଏସ୍ପିର 8 ପ୍ରାର୍ଥୀଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। 28% ପ୍ରାର୍ଥୀ ଅର୍ଥାତ୍ 450 ଜଣ କୋଟିପତି। ଆରଜେଡିର ସମସ୍ତ 4 ପ୍ରାର୍ଥୀ କୋଟିପତି। ଏଆଇଏଡିଏମ୍କେର 36ରୁ 35 ଜଣ ଏବଂ ଡିଏମ୍କେର 22ରୁ 21 ପ୍ରାର୍ଥୀ କୋଟିପତି। ବିଜେପିର 77ରୁ 69 ଜଣ, କଂଗ୍ରେସର 56ରୁ 49 ଜଣ, ଟିଏମ୍ସିର 5ରୁ 4 ଜଣ କୋଟିପତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର କଂଗ୍ରେସ ପ୍ରାର୍ଥୀ ନକୁଳ ନାଥ ସବୁଠୁ ଧନୀ ପ୍ରାର୍ଥୀ। ତାଙ୍କ ନିକଟରେ 716 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ସତ୍ୟପାଠରେ ସେ ଦର୍ଶାଇଛନ୍ତି। ତାଙ୍କ ପଛକୁ ଅଛନ୍ତି ଏଆଇଡିଏମ୍କେର ଇରୋଡ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଶୋକ କୁମାର। ତାଙ୍କ ସମ୍ପତ୍ତିର ପରିମାଣ 662 କୋଟି।